ନମସ୍କାର ଫ୍ରେଣ୍ଡ, ମୁଁ ଅମୟ ରଞ୍ଜନ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ LTV enterprises YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପଣ ମୋବାଇଲ ଦ୍ୱାରା କି ଆପଣ ମୋବାଇଲରେ ଆପଣ ଗ୍ରାମ ପଞ୍ଚାୟତ କି ଆପଣଙ୍କ ଗ୍ରାମର ଯେଉଁମାନେ ସବୁ ଜବ୍ କାର୍ଡ଼ ଲିଷ୍ଟ ଆସିଛି ଆଉ ଯେଉଁମାନେ ଜବ୍ କାର୍ଡ଼ ଲିଷ୍ଟରେ ଥିଲେ, କାହାର କାହାର ଲିଷ୍ଟ ଅଛି, ଆପଣ କେମିତି ଚେକ୍ କରି ଜାଣିପାରିବେ ଆଉ ତାକୁ ବି ଆପଣ ମୋବାଇଲରେ ବି ଡାଉନଲୋଡ଼୍ କରିପାରିବେ କେମିତି, ଆଜି ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ ବଟନ୍ ଉପରେ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଗୋଟେ ମୋବାଇଲ ସ୍କ୍ରିନ୍ ଆସୁଛି। ସେ ସ୍କ୍ରିନ୍କୁ ଫଲୋ କରନ୍ତୁ, ମୁଁ ସେଇଥିରେ ଆପଣଙ୍କୁ ବୁଝେଇଦେବି ଆପଣ କେମିତି ଆପଣଙ୍କ କ୍ରୋମ୍ ମୋବାଇଲରେ ଜବ୍ କାର୍ଡ଼ ଡିଟେଲ୍ସ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ କ'ଣ କରିବେ ନା, ଆପଣ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଆପଣ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ nrega.ins.in। ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଆପଣ ଦେଖିପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ on କରିବାକୁ ପଡ଼ିବ। ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିବା ହେଲେ ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ତଳେ ଲେଖା ଅଛି ଡେସ୍କଟପ୍ ସାଇଟ୍। ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ମୋବାଇଲଟି ଟୋଟାଲ୍ ପିସି ଟାଇପ୍ର ହେଇଯିବ, ଯେମିତି କମ୍ପ୍ୟୁଟର ଟାଇପ୍ର ହେଇଯିବ। ଆପଣ ତଳକୁ ଆସିବେ। ତଳକୁ ଆସିକି ଜୁମ୍ କରି ଦେଖିବେ ଯେଉଁ ରିପୋର୍ଟ ଉପରେ ଦେଖନ୍ତୁ, ଯେଉଁ ରିପୋର୍ଟ ଉପରେ ଲେଖା ହେଇଛି ଜବ୍ କାର୍ଡ଼, ଏ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ କି ସବୁ ରାଜ୍ୟର ନାମ ଆସିବ। ଆପଣ ଯେଉଁ ରାଜ୍ୟର ସେଇ ନାମ ହିଁ ଦେବେ। ଯେହେତୁ ଆମେ ଓଡ଼ିଶାର, ଆପଣ ଓଡ଼ିଶା ରାଜ୍ୟରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ମିଜୋରାମ, ତଳକୁ ଓଡ଼ିଶା ଲେଖା ହେଇଛି। ଏ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଏଇଭଳି ଏକ ପେଜ୍ ଆସିଯିବ, ଯେଉଁଥିରେ ଆପଣଙ୍କୁ ଜବ୍ କାର୍ଡ଼ର ଡିଟେଲ୍ସ ଜାଣିପାରିବେ। ଆପଣ କ'ଣ କରିବେ ନା, ଫାଷ୍ଟ ଲେଖା ଅଛି ଫାଇନାଲ୍ ଇୟର୍। ଆପଣ କେଉଁ ଇୟର୍ ଦେଖିବାକୁ ଚାହୁଁଛନ୍ତି ଜବ୍ କାର୍ଡ଼ ଡିଟେଲ୍ସ? ଆପଣ 2017-18 ଦେଖିବାକୁ ଚାହୁଁଛନ୍ତି ନା 2018-19 ଦେଖିବାକୁ ଚାହୁଁଛନ୍ତି ନା 2016-15, ଆପଣ ଯାହା ଯେକୌଣସି ଯେଉଁ ଇୟର୍ ଦେଖିବାକୁ ଚାହୁଁଛନ୍ତି ସେଇ ଇୟର୍ ଦେବେ। ଯେହେତୁ ଏବେ ଯେଉଁ ଚାଲିଛି 18-19, ଆପଣ 18-19ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ନାଁ ଦେବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ନାଁ ଦେବେ। ଯେହେତୁ ମୁଁ ଜଗତସିଂହପୁର, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନାଁ ଦେଇଦେଉଛି। ଡିଷ୍ଟ୍ରିକ୍ଟ ନାଁ ଦେଲା ପରେ ଦେଖିବେ ଲେଖା ଅଛି ବ୍ଲକ୍। ଆପଣ ଯେଉଁ ବ୍ଲକ୍ର ସେଇ ବ୍ଲକ୍ ନାଁ ଦେବେ। ମୋ ବ୍ଲକ୍ ବାଲିକୁଦା, ମୁଁ ବାଲିକୁଦା ଦେଉଛି। ତାପରେ ହେଉଛି ପଞ୍ଚାୟତ। ଆପଣ ଯେଉଁ ପଞ୍ଚାୟତର ସେଇ ପଞ୍ଚାୟତର ନାଁ ହିଁ ଦେବେ। ମୋ ପଞ୍ଚାୟତ ହେଉଛି ମରିଚିପୁର, ମୁଁ ମରିଚିପୁର ଦେଇଦେଉଛି। ସରି, ମୋ ପଞ୍ଚାୟତ ମରିଚିପୁର, ମୁଁ ମରିଚିପୁର ଦେଇଦେଉଛି। ସବୁ ଡିଟେଲ୍ସ ଦେଲା ପରେ ଆପଣ କ'ଣ କରିବେ ନା, ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଯେଉଁ ଲେଖା ଅଛି ପ୍ରୋସିଡ଼୍, ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁମାନେ ସବୁ ଲିଷ୍ଟ ଅଛି 17-18, ଟୋଟାଲ୍ ଲିଷ୍ଟ ଆସିଯିବ। ଦେଖିପାରୁଥିବେ, ଦେଖନ୍ତୁ, ଟୋଟାଲ୍ ଲିଷ୍ଟ ଆସିଯାଇଛି। ମୁଁ ଜୁମ୍ କରି ଦେଖାଇ ଦେଉଛି। ଟୋଟାଲ୍ ଲିଷ୍ଟ ଆସିଯାଇଛି, ଦେଖନ୍ତୁ, ଟୋଟାଲ୍ ଲିଷ୍ଟ ଆସିଯାଇଛି। ଆପଣ ଯଦି ଦେଖିବାକୁ ଚାହିଁବ ତ ଟୋଟାଲ୍ ଡିଟେଲ୍ସ ଫାଇଲ୍ ଉପରକୁ ଯିବେ। ଯଦି ଜବ୍ କାର୍ଡ଼ ଫାଇଲ୍ ଉପରକୁ ଆପଣଙ୍କୁ ଏଇ ଯେଉଁ ନୀଳ ଲେଖା ହେଇଛି, ଯେଉଁ ଇଏ ନମ୍ବରଟା, ଯେଉଁ ଜବ୍ କାର୍ଡ଼ ନମ୍ବର ଦିଆହେଇଛି, ଦେଖନ୍ତୁ, ଯେଉଁ ଜବ୍ କାର୍ଡ଼ ନମ୍ବର ଦିଆହେଇଛି ସେ ନମ୍ବର ଉପରେ କ୍ଲିକ୍ କରିବେ। ମୁଁ ଗୋଟେ ନମ୍ବର ଉପରେ କ୍ଲିକ୍ କରୁଛି, ଯେଉଁ ଜଗନ୍ନାଥ ମୁଦୁଲି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ, ଟୋଟାଲ୍ ଜବ୍ କାର୍ଡ଼ ଫାଇଲ୍ ଆସିଯିବ। ଦେଖନ୍ତୁ, ନେମ୍ ଅଫ୍ ହେଉଛି ହଜବେଣ୍ଡ ଯେଉଁ ଅଛି ଜଗନ୍ନାଥ ମୁଦୁଲି, ନେମ୍ ଅଫ୍ ଫାଦର ଆସିଯିବ, ତା ସବୁ category, total date of registration ଆସିଯିବ, address, village, panchayat, block, district, ସବୁ ଡିଟେଲ୍ସ ଆପଣ ଏଥିରୁ ଜାଣିପାରିବେ। ତା ସହିତ ବି ଫଟୋ ବି ଆସିଯିବ। କିଛି ସମୟ ୱେଟ୍ କରନ୍ତୁ, ଫଟୋ ବି ଆସିଯିବ। ଦେଖନ୍ତୁ, ତା ସବୁ details of application of the household ଆପଣ ପଢ଼ିକି ଜାଣିପାରିବେ ଆପଣ କେଉଁ କେଉଁ ମନ୍ଥରେ କେତେ ଟଙ୍କା ଡିପୋଜିଟ୍ ଆପଣ ବ୍ୟାଙ୍କରେ ହେଇଛି ଆଉ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆହେଇଛି, ଟୋଟାଲ୍ ତା ଦେହରେ ହିଁ ଜାଣିପାରିବେ ଟୋଟାଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ମୋବାଇଲ ଦ୍ୱାରା ହିଁ ଆପଣ ଗ୍ରାମ ପଞ୍ଚାୟତ total job card details check କରି ଜାଣିପାରିବେ।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।